3-4 ରାତ୍ର ଧରି ରେକର୍ଡ କରିଥିବା ନାଟକ ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ। ଏ ବର୍ଷ ଖଣ୍ଡଗିରି ମେଳାରେ 6 ରାତ୍ର ଧରି ରେକର୍ଡ କରିଥିବା ନାଟକ ହାକୃଷ୍ଣ ବୋଲି ଯାଉ ଯିବ। ଶିବାନୀ ଗଣନାଟ୍ୟ କନ୍ତୁର ଚାଲ, କନ୍ତୁର ଯାତ୍ରା ପଡ଼ିଆ ଚହଳ ପକେଇଲା, ଚହଳ ପକେଇଲା। ହେ ଶିବାନୀ, ହେ ଶିବାନୀ, ହେ ଶିବାନୀ, ହେ ଶିବାନୀ, ହେ ଶିବାନୀ, ହେ ଶିବାନୀ, ହେ ଶିବାନୀ। ଆଜିର ନାଟକ, ଆଜିର ନାଟକ ହାକୃଷ୍ଣ ବୋଲି, ହାକୃଷ୍ଣ ବୋଲି ଯାଉ ଯିବ, ଯାଉ ଯିବ। ହାକୃଷ୍ଣ ବୋଲି, ହାକୃଷ୍ଣ ବୋଲି ଯାଉ ଯିବ, ଯାଉ ଯିବ। କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି। କଟ ଟିକଟ କଟ, ଟିକଟ କଟ, ଟିକଟ କଟ, ଟିକଟ କଟ, ଟିକଟ। ହାଇଲାଇଟ କହଣ, ହାଇଲାଇଟ କହଣ, ହାଇଲାଇଟ କହଣ, ହାଇଲାଇଟ କହଣ, ହାଇଲାଇଟ କହଣ, ହାଇଲାଇଟ।
ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ଶିବାନୀ ଗଣନାଟ୍ୟର ସାମ୍ନା ଗେଟ୍। ଶିବାନୀ ଗଣନାଟ୍ୟ ଏକ ପ୍ରଖ୍ୟାତ ଅପେରା, ଯିଏକି ତାର ନାଟକ ଅତି ସୁନ୍ଦର ଥାଏ ଏବଂ ଡ୍ୟାନ୍ସ ମଧ୍ୟ ଅତି ଚମତ୍କାର ଅଟେ। ଆପଣ ତାର ଡାକବାଜି ଯନ୍ତ୍ର ଗୁଡ଼ିକୁ ମଧ୍ୟ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ, ଇଏ ତାର ଭିତର ଗେଟ୍ର ଦୃଶ୍ୟ। ଟେଣ୍ଟ ଭିତରକୁ ପ୍ରବେଶ କରିବା ପାଇଁ ଯେଉଁ ଗେଟ୍ ଥାଏ ସାମ୍ନାରେ। ହଁ, ଆପଣମାନେ ଯଦି ସୁନିତା ଈଶ୍ୱର ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଯାତ୍ରା ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଏଠାରେ ଶିବାନୀ ଗଣନାଟ୍ୟକୁ ଆପଣମାନେ ଦେଖିପାରିବେ। କାଳ ବିଳମ୍ବ ନକରି ଆପଣମାନେ ତୁରନ୍ତ ଆସି ଖଣ୍ଡିଏ ଖଣ୍ଡିଏ ଟିକେଟ୍ ସଂଗ୍ରହ କରି ଏହି ଶିବାନୀ ଗଣନାଟ୍ୟର ନାଟକ ପରିବେଷଣକୁ ଆପଣମାନେ ଉପଭୋଗ କରନ୍ତୁ। ଇଏ ହେଉଛି ସବୁଠାରୁ ଅତି ସୁନ୍ଦର ଯାତ୍ରା ପାର୍ଟି। ଆପଣମାନେ ଦେଖୁଥିବେ, ତା'ର ମୁଖ୍ୟ ଷ୍ଟେଜକୁ ଦେଖନ୍ତୁ। ଦେଖନ୍ତୁ, ପ୍ରତି ବ୍ଲକରେ ଆମର ଫ୍ୟାନ୍ ମଧ୍ୟ ବ୍ୟବସ୍ଥା କରାହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ କିଛି ସମୟ ପରେ ତା'ର ଆଙ୍କରିଂ ମଧ୍ୟ ହେବ, ଯାହାକି ଦର୍ଶକମାନଙ୍କୁ ଆକୃଷ୍ଟ କରିବ। ଏବଂ ଶିବାନୀ ଗଣନାଟ୍ୟ, ଯିଏକି ଶିବାନୀ ଆମର ଦୁର୍ଗା ଦେବୀ ଭବାନୀଙ୍କର ଅନ୍ୟ ନାମ ମଧ୍ୟ ଶିବାନୀ ଅଟେ। ଆପଣମାନେ ଦେଖୁଥିବେ, ଶିବାନୀର ଏକ ନାଟକ ଥିଲା ପୂର୍ବରୁ, ଆପଣ ଶୁଣିଥିବେ, ବିଦେଶିନୀ, ବହୁତ ଚାଞ୍ଚଲ୍ୟ ସୃଷ୍ଟି କରୁଥିଲା। ସେଭଳି ଏହାର ଏ ମଧ୍ୟ ଆଉ ଏକ ବ୍ଲକ। ଆପଣମାନେ ଦେଖନ୍ତୁ, ଶିବାନୀ ଗଣନାଟ୍ୟ ଯେଉଁଠି ବି ଶୁଣିବେ ଆପଣମାନେ, ଶିବାନୀ ଗଣନାଟ୍ୟ ଠାରେ ତା'ର ନାଟକ ପରିବେଷଣ କରୁଛି ବା ଯାତ୍ରା ଖେଳୁଛି, ତେବେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଯାଇ ସେଠାରେ ନାଟକ ତା'ର ଉପଭୋଗ କରିବେ ଏବଂ ଖୁସି ହେବେ ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତା'ର ନାଟକ ଅତି ସୁନ୍ଦର, ଯେଉଁଟାକି ପରିବାର ବର୍ଗ ମଧ୍ୟ ବସି ଦେଖିପାରିବେ। ଧୂପ, ଦୀପ, ନୈବେଦ୍ୟ ଏସବୁ କାର୍ଯ୍ୟ ମଧ୍ୟ ଚାଲିଛି। ସନ୍ଧ୍ୟା ସମୟରେ ଆମେ ଘରେ ଯେମିତି ନିଜର କିଛି ଇଷ୍ଟ ଦେବତାଙ୍କୁ ପୂଜା କରିଥାଉ, ସେଇଭଳି ମଧ୍ୟ ପ୍ରତ୍ୟେକ ଅନୁଷ୍ଠାନରେ ତାଙ୍କର ନିଜର ଇଷ୍ଟ ଦେବୀଙ୍କୁ ମଧ୍ୟ ସେମାନେ କିଛି ପ୍ରାର୍ଥନା କରିଥାନ୍ତି, ଧୂପ ଦୀପ ମଧ୍ୟ ଅର୍ପଣ କରିଥାନ୍ତି। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପୂଜା ଅର୍ଚ୍ଚନା କାର୍ଯ୍ୟ ମଧ୍ୟ ଚାଲିଛି ଆମର ଶିବାନୀ ଗଣନାଟ୍ୟର।
ଦେଖୁଥିବେ। ଦେଖନ୍ତୁ, ଏଇ ଉପର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଇଏ ଗୋଟିଏ ବ୍ଲକ ଆଜ୍ଞା, ଆପଣମାନେ ଦେଖନ୍ତୁ। ଚତୁଃପାର୍ଶ୍ୱ ଭିଜୁଆଲକୁ ମଧ୍ୟ ମୁଁ ଆପଣମାନଙ୍କୁ ଦୃଶ୍ୟମାନ କରୁଛି ଏବଂ ତାପରେ ସାମ୍ନା ଗେଟ୍ର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ମୁଁ କରେଇବି। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଇଏ ତାର ହେଉଛି ଭିତର ଷ୍ଟେଜ୍। ଖୁବ୍ ସୁନ୍ଦର ଯାତ୍ରା ପାର୍ଟି। ଆପଣମାନେ କେବେ ବି ଯଦି କୌଣସି ସ୍ଥାନରେ ଶୁଣନ୍ତି ଯେ ଏଠାରେ ଶିବାନୀ ଗଣନାଟ୍ୟ ତାର ନାଟକ ପରିବେଷଣ କରୁଛି, ଆପଣମାନେ ଆସି ନିଶ୍ଚିତ ଭାବରେ ନାଟକ, ଯେଉଁ ନାଟକ ମଞ୍ଚସ୍ଥ କରିଥିବ, ଆପଣମାନେ ସମସ୍ତେ ଦେଖିବେ ଏବଂ ଖୁସି ମଧ୍ୟ ହେବେ। ଦେଖନ୍ତୁ, ତାର ଚତୁଃପାର୍ଶ୍ୱ ଭିଡ଼ିଓକୁ ମଧ୍ୟ ଆପଣମାନଙ୍କୁ ଦେଖାଉଛି ଆଜ୍ଞା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟମାନ ହେଉଛି ଏବଂ ଫ୍ୟାନ୍ ସବୁ କେମିତି ପ୍ରତି ବ୍ଲକରେ ଖଞ୍ଜା ଯାଇଛି ଏବଂ ଘୁରୁଛି ମଧ୍ୟ। ଦେଖନ୍ତୁ, ଚତୁର୍ଦିଗକୁ ଦେଖନ୍ତୁ କେତେ ସୁନ୍ଦର ଏବଂ ବହୁତ ସାଜସଜା ମଧ୍ୟ ଅତି ଚମତ୍କାର ଅଟେ। ଶିବାନୀ ଗଣନାଟ୍ୟ ଏକ ସୁନ୍ଦର ଯାତ୍ରା ପାର୍ଟି।